ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଦୃଷ୍ଟି ପଡ଼ିଛି। ରଥଯାତ୍ରାଠାରୁ ଅସରନ୍ତି ଧନ ଓ ସମୃଦ୍ଧିର ବର୍ଷା। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହିସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ମେଷ ରାଶି, ଶନିଦେବଙ୍କ ଅସୀମ କୃପା ଏହି ମାସରେ ରହିବ। ଆପଣ ଭବିଷ୍ୟତରେ ବହୁତ ସଫଳତା ହାସଲ କରିବେ। ହଠାତ୍ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ। ଏବେ ଯାହାର ଆର୍ଥିକ ସ୍ଥିତି ଠିକ୍ ନାହିଁ, ତାଙ୍କ ପାଇଁ ଦିନ ବହୁତ ଭଲରେ କଟିବ। ଆୟ କରିବାର ନୂଆ ରାସ୍ତା ଖୋଲିବ। ମିଥୁନ ରାଶି, ଆପଣ ସେହି ଲୋକଙ୍କ ସହିତ ମିଶିବେ ଯାହା ସହିତ ଆପଣ ମିଶିବାକୁ ଚାହୁଁଥିଲେ। ପରିବାର ଲୋକଙ୍କ ସହିତ ସମୟ ବିତିବ। ଜୀବନରେ ଉନ୍ନତି ହେବ। ସନ୍ତାନ ସଫଳତାରେ ଖୁସି ହେବେ। ପ୍ରେମ ଜୀବନରେ ଚିନ୍ତା ରହିବ ନାହିଁ। ଏହି ରାଶିର ପିଲାଙ୍କ ପାଠପଢ଼ା ଭଲରେ ଚାଲିବ। ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶି, ଏହି ରାଶିର ଲୋକ ଯିଏ ରୋଜଗାର ପାଇଁ ଚିନ୍ତିତ ଥିଲେ, ସେମାନଙ୍କୁ ରୋଜଗାରର ନୂଆ ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ଏହି ସମୟରେ ବହୁତ ଭଲ ରହିବ। ଘର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ପୁରୁଣା କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଛି। ତୁଳା ରାଶି, ଏହି ରାଶିର ଲୋକଙ୍କ ପାଇଁ ଏହି ମାସରେ ଭାଗ୍ୟ ଚମକିବ। ବିଶେଷ କରି ଧନ ମାମଲାରେ ଏହି ସମୟ ବହୁତ ଭଲ ରହିବ। ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ବନ୍ଧରେ ଆପଣଙ୍କର ମଜବୁତ ଆସିବ। ଜୀବନସାଥୀ ଆଉ ବଡ଼ମାନଙ୍କ ସହିତ ସମ୍ପର୍କର ଆନନ୍ଦ ନେବେ। କନ୍ୟା ରାଶି, ଏବେ ଆପଣଙ୍କ ବୈବାହିକ ଜୀବନରେ ବହୁତ ସାରା ଖୁସି ମିଳିବ। ଶ୍ୱଶୁର ଘର ତରଫରୁ କୌଣସି ବଡ଼ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ଏହି ମାସରେ ନୂଆ ବାହନର କ୍ରୟ କରିପାରନ୍ତି। ମାତା ଲକ୍ଷ୍ମୀ ଆଉ ଶନିଦେବଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ।